ପଡ଼ିବ ସୁରକ୍ଷା ଜମା କ'ଣ। ସୁରକ୍ଷା ଜମା ଜାଣିଲେ ଯାଇ ଆମେ ତାପରେ ଜାଣିବା ଅତିରିକ୍ତ ସୁରକ୍ଷା ଜମା କ'ଣ। ପ୍ଲସ୍ ଇଏ 40 ଟଙ୍କା ହେଲା। ତ ଆପଣଙ୍କ ଧରନ୍ତୁ ଟୋଟାଲ ହେଲା, ତ ଆପଣ 650 ଟଙ୍କା ଧରନ୍ତୁ ଟୋଟାଲ ହେଲା। 650 ଟଙ୍କା ମାସକୁ ହେଲା। ତ ଆମେ ଏଇଟା କାଲକୁଲେଟ୍ କଲେ ମାସକୁ। ହଁ।
ଆଉ ଗୋଟେ ତା ସାଙ୍ଗେ ଆଡ୍ କରୁଛନ୍ତି ଇଡି ମାନେ।
ନା, ଇଡି ତା ଦେହରେ ମିଶିବନି। ତ ଇଡି ମିଶିବ ନାହିଁ ତା ଦେହରେ, କଷ୍ଟମର ଚାର୍ଜ ମିଶିବ ନାହିଁ ତା ଦେହରେ, ମିଟର ରେଣ୍ଟ ମିଶିବ ନାହିଁ ତା ଦେହରେ, ଆଉ କୌଣସି ଜିନିଷ ମିଶିବ ନାହିଁ। କେବଳ EC and fix charge, nothing else. ନା, ଇଡି ଅଲଗା ଆପଣଙ୍କର ଯିବ।
ଆପଣଙ୍କ ସରକାର ପଇସା ନେଉଛନ୍ତି।
ହଜାର କିଏ ଖାଇଦିଏ।
ତ ମାସକର ହେଇଗଲା। ତ ମାସେ ତ ଇଣ୍ଟୁ 2, 650 ଇଣ୍ଟୁ 2।
ଦିଆହବ।
1300 ଟଙ୍କା। ଆପଣ ଯେତେବେଳେ ନେବେ ନୂଆ କନେକ୍ସନ, ତାଙ୍କୁ 1300 ଟଙ୍କା ସେଠି ଭରିବାକୁ ପଡ଼ିବ। ତ ଆପଣଙ୍କର ଇଏ ହେଇଗଲା।
ମାସର ସିକ୍ୟୁରିଟି ଯେଉଁ ରହିବ, ସେ ହିସାବଟି ସେ କହିଦେଇଛନ୍ତି, ସେ କେମିତି ଭାବରେ ସେ ହିସାବଟା ହେବ, ବର୍ଷକରେ କେଉଁ କେମିତି ଭାବରେ କରିକିରି ଆଭରେଜ ନେଇ 2 ମାସ କରାଯିବ, +10, -10 ଏତିକି ରେଟ୍ରେ କରିକିରି କରାଯିବ। ଏ ଯେଉଁ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍, ଏ ବର୍ଷ ସେଇ 2 ମାସରେ ଅଗଷ୍ଟ, ଏଇ ଯେଉଁ ଆମର ଡିସେମ୍ବର ଏବଂ ଜାନୁଆରୀରେ ଆପଣ 300 ୟୁନିଟ୍ ବ୍ୟବହାର କଲେ, ଗୋଟେ ହିସାବ ଦେଖାଯିବ ବର୍ଷକର ଆଭରେଜ ଦେଖିକିରି 2 ମାସ 3 ମାସ, ଏଣୁ ଦୁଇ ମାନେ 200 ୟୁନିଟ୍ରୁ 300 ୟୁନିଟ୍ ହେଇଗଲା। ତ 200 ୟୁନିଟ୍ରୁ 300 ୟୁନିଟ୍ ମାନେ ଆପଣ ଅଧିକ ନେଇଛନ୍ତି। ଆପଣ ସିକ୍ୟୁରିଟି ଦେଇଥିଲେ 200 ୟୁନିଟ୍ ପାଇଁ, ଏଇ ଯେଉଁ 100 ୟୁନିଟ୍ ଅଧିକ ହେଲା, ସେଥିପାଇଁ କି ଆପଣ ଆଡ଼ିସନାଲ ସିକ୍ୟୁରିଟି ଦେବେ। ଇଏ ହେଉଛି ପଇସା ଦୃଷ୍ଟିରୁ। କନଜମ୍ପସନ୍ ଦୃଷ୍ଟିରୁ। ପଇସା ଦୃଷ୍ଟିରୁ କ'ଣ ନା, ପଇସା ଦୃଷ୍ଟିରୁ ଯଦି ଆପଣ ଗତ ବର୍ଷ 200 ୟୁନିଟ୍ କି ଆପଣଙ୍କର ଟଙ୍କାଏ ଲେଖା ହେଇକିରି 200 ଟଙ୍କା ହେଇଥିଲା, ଏ ବର୍ଷ 200 ଟଙ୍କା ଜାଗାରେ ଆପଣଙ୍କର 300 ଟଙ୍କା ହେଲା, ତାହେଲେ ଦର ବଢ଼େଇଲା, ଟାରିଫ ବଢ଼ିଲା, ତାହେଲେ ଆପଣ ସେଥିପାଇଁ ମଧ୍ୟ ସିକ୍ୟୁରିଟି, ଆଡ଼ିସନାଲ ସିକ୍ୟୁରିଟି ଦେବେ। ଏ ହେଉଛି ନିୟମ, ବ୍ୟବସ୍ଥାଟି ହେଉଛି ଏଇଆ। ଏବଂ ଯଦି କେତେବେଳେ ପଇସା କମେଇଲା, କନଜମ୍ପସନ୍ କମିଲା ବା ପଇସା ଦର କମିଲା, ତାହେଲେ ଆପଣଙ୍କୁ ସେ ପଇସା ଫେରା ହେବ। ଏ ହେଉଛି ସେ ଆଇନର ବ୍ୟବସ୍ଥା। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ବର୍ଷ ଆମେ 10 ବର୍ଷ, 8-10 ବର୍ଷ ଧରିକି ଆନ୍ଦୋଳନ କରୁଛୁ, ରେଟ୍ କେବଳ ଗୋଟିଏ ବର୍ଷ ବଢ଼ିଥିଲା, ଆଉ ପ୍ରାୟ ପ୍ରତିବର୍ଷ ରେଟ୍ ବନ୍ଦ ଥାଏ। କିନ୍ତୁ ଗତ ବର୍ଷ, ଏଇ ବର୍ଷ ତଳେ
ପ୍ରୋଜେକ୍ଟ ସେମାନେ ବିନା ଓଆରସି ଅନୁମୋଦନରେ ଆଜି ତାକୁ ଇଏ କରିବାକୁ, ମାନେ ମଞ୍ଜୁର କରିବାକୁ ନେଇଯାଇଥିଲେ। ସେମାନେ ଭାବିଥିଲେ 10 ମିନିଟରେ ଏ କାର୍ଯ୍ୟକ୍ରମ ସବୁ ସରିଯିବ, କିନ୍ତୁ ଆଜି 3.5 ଘଣ୍ଟା ହିୟରିଂ ହେଲା ତାଙ୍କର, ଆଜି ପୁରା ରହିଲା ଇଏ।
ସବୁଠାରୁ ଗୋଟେ ବଡ଼ କଥା, ସେ ଗରିବ ଲୋକଙ୍କ ପାଇଁ ଅଛନ୍ତି। ତେଣୁ ଆମେ ସମରେନ୍ଦ୍ର ଭାଇ, ଆମେ ସମସ୍ତଙ୍କୁ ଆଜି ଗୋଟେ ଜୋକରେ କହୁଥିଲି, ଯିଏ କାଟିବାକୁ ଆସିବ ସମରେନ୍ଦ୍ର ଅଙ୍କଲ ଅଛନ୍ତି ବୋଲି ସମସ୍ତେ କହିବା। ତେଣୁ ଯାଉ।
ନେଲୁ ସମସ୍ତେ ଯେ ଆମର ଆବାସିକ ସଂଘ ଏବଂ ଟାଟା ପାୱାର ବିରୁଦ୍ଧରେ ଯେଉଁଭଳି ଆହ୍ୱାନ ଦିଆଯାଇଛି, ସେଇଟାକୁ ଆମେ ସମସ୍ତେ ବଜାୟ ରଖିବା। ଆମର ମଧ୍ୟ ଯୋଉ LP team, Lady Protective Trust ଅଛି, ସାରା ଓଡ଼ିଶାରେ 350 ମେମ୍ବରରୁ ଉର୍ଦ୍ଧ୍ୱ ଅଛନ୍ତି। ତେଣୁ ଆମ ତରଫରୁ ସମ୍ପୂର୍ଣ୍ଣ ଭାବେ ମୁଁ ସମ୍ପାଦକ ହିସାବରେ ସମର୍ଥନ ନିଶ୍ଚିନ୍ତ ଦବୁ। ତେଣୁ ଆମର ଟିମ୍ର ଯେଉଁମାନେ ସଦସ୍ୟ, କିଛି ଜଣ ସଦସ୍ୟ ଅଛନ୍ତି, ତ ଆମେ କଥା ହଉଥିଲୁ, ତ ନିଶ୍ଚିନ୍ତ ଘରେ ଘରେ ଏଇ ପ୍ରୋବ୍ଲେମ ରହି
ଥିଲା। ଆପଣଙ୍କୁ ଏପରି ଭାବରେ ପାଣି ଟୋପେ ପିଇବା ପାଇଁ କି ବନ୍ଦ କରାଯିବ, ଏକଥା ନଥିଲା। ମୁଁ ତାଙ୍କୁ ପଚାରିଲି, ନା ଆଜ୍ଞା, ପାଣି ଦେଇନାହାନ୍ତି। ମୁଁ କହିଲି, ଆପଣ ସରକାର ସାଙ୍ଗରେ କଥାବାର୍ତ୍ତା କଲେ ନାହିଁ? ସରକାରକୁ କୁହନ୍ତୁ ଯେ ସମସ୍ତ ଟଙ୍କା ଯେଉଁ ପଞ୍ଚାୟତକୁ ଦେଉଛନ୍ତି, ସେ ଆପଣଙ୍କୁ ଦେଇଦେବେ ପୁରାପୁରି, ଆପଣ ସେଠୁ ନେଉଥିଲେ। ଆପଣ ଗାଁର ଗୋଟାଏ ଗାଁ ପଇସା ଦେଇଛି, ଆଉ ଗୋଟେ ଗାଁ କାଟି ସାରିଲେଣି। ଜଣଙ୍କର ଲାଇନ୍ କଟିଲା ମାନେ ଆଉ ପାଞ୍ଚ ଜଣଙ୍କ ଲାଇନ୍ କଟି ଚାଲିଗଲା। ଏ କଥା ତାଙ୍କୁ କହିଲା ପରେ ସେ କହିଛନ୍ତି, ଆମେ ଦେଖିକି ଦେବୁ ବୋଲି। ଆଉ ଗୋଟିଏ କଥା ଶୁଣନ୍ତୁ, ଇଏ ଗଲା ପାଣି ସମ୍ପର୍କିତ। ଇଲେକ୍ଟ୍ରିକ୍ ସମ୍ପର୍କିତ ତ ଦେଖିଲେ ଆପଣଙ୍କ ରେଟ୍ ହେଉଛି, ଆପଣଙ୍କର ତିଆରି କରୁଥିବା ରେଟ୍, ଉତ୍ପାଦନ ଖର୍ଚ୍ଚ ହେଉଛି 4 ଟଙ୍କା 80 ପଇସା। ତାର କାରଣ ହେଉଛି ଆମେ ପ୍ରାୟ ପାଖାପାଖି ଏକ ତୃତୀୟାଂଶ ମାତ୍ର 100 ଟଙ୍କାଏ 19 ପଇସାରେ ୟୁନିଟ୍ ପିଛା କିଣିଥାଉ। ସେ ହେଉଛି ହାଇଡ୍ରୋ ଇଲେକ୍ଟ୍ରିସିଟି, ପାଣିରୁ, ଆମର ହୀରାକୁଦରୁ, ହଁ, ଯେତେ ଆମର ଅଛି ଜଳଭଣ୍ଡାର ମାଛକୁଣ୍ଡ ସମେତ ଆମେ ସେଥିରୁ କିଣିଥାଉ। ତା ପଇସା ବର୍ତ୍ତମାନ 17 ପଇସା ଥିଲା, ବର୍ତ୍ତମାନ ବଢ଼ି ବଢ଼ିକିରି ଟଙ୍କାଏ 19 ପଇସା ହେଇଛି। ତେଣୁ ଟଙ୍କାଏ 19 ପଇସା ଅଛି, ହାଏଷ୍ଟ ହେଉଛି 5 ଟଙ୍କା 10 ପଇସାରେ କିଣୁଛନ୍ତି, ଯେଉଁ କମ୍ପାନୀ ମାନଙ୍କ ଠାରୁ କିଣୁଛନ୍ତି, ସବୁ ମିଶିକିରି ଆଭରେଜ ହେଉଛି 4 ଟଙ୍କା 10 ପଇସା ଗୋଟେ ପର ୟୁନିଟ୍ କିଣିବା ପାଇଁ। ୟୁନିଟ୍ କିଣିବେ 4 ଟଙ୍କା 10 ପଇସାରେ, ବିକ୍ରି କରିବେ 7 ଟଙ୍କା 80 ପଇସାରେ। ଆପଣ ଭାବିଲେ କୋଉଠି କୋଉ ଦୋକାନୀ ଗୋଟେ ଅଛି 2 ଗୁଣ କାଳ ନବ, ଇଏ ନବ, ଦର ନବ? ଏଇ ବ୍ୟବସ୍ଥା ଏଠି ଚାଲିଛି, ତାକୁ।